ଡକ୍ଟର ନରେଶ ଚନ୍ଦ୍ର ଦାସ।
କଣ କହିବେ ଏଇ ଯୋଉ ଗୁଣ୍ଡିଚା ମନ୍ଦିର?
କାର୍ତ୍ତିକ ମାସରେ ବର୍ତ୍ତମାନ ଯୋଉ ହବିଷ୍ୟାଳି ଦର୍ଶନ କରିପାରୁନାହାନ୍ତି, କଣ ଏ କାର୍ତ୍ତିକ ମାସର ମହତ୍ଵ ରହିଛି ତା ବିଷୟରେ?
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଜନ୍ମସ୍ଥାନ ହେଉଛି ଶ୍ରୀ ଗୁଣ୍ଡିଚା ମନ୍ଦିର। ବର୍ତ୍ତମାନ ମହାକାର୍ତ୍ତିକ ମାସ ଚାଲିଛନ୍ତି ଏବଂ ବହୁ ହବିଷ୍ୟାଳି ଏବଂ ବହୁ ଧର୍ମପ୍ରାଣ ଶ୍ରଦ୍ଧାଳୁ ବର୍ତ୍ତମାନ ଶ୍ରୀକ୍ଷେତ୍ରକୁ ଆସୁଛନ୍ତି ଏବଂ ସମସ୍ତଙ୍କର ଗୋଟିଏ ଇଚ୍ଛା ଥାଏ, ଆମେ ଶ୍ରୀକ୍ଷେତ୍ରକୁ ଯିବା, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ଏବଂ ଏଠାରେ ଯେଉଁ ପଞ୍ଚତୀର୍ଥ ଅଛି ସେଇ ପଞ୍ଚତୀର୍ଥର ଜଳକୁ ଟିକେ ସ୍ପର୍ଶ କରିବା, ତା ସହିତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଜନ୍ମସ୍ଥାନ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଦର୍ଶନ କରିବା। କିନ୍ତୁ ବର୍ତ୍ତମାନ ଗୋଟିଏ ବିଡ଼ମ୍ବନାର ବିଷୟ ଯେ ବର୍ତ୍ତମାନ ଗୁଣ୍ଡିଚା ମନ୍ଦିର ବନ୍ଦ ରହୁଛି ଏବଂ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ସେମାନେ ଚାହୁଁଛନ୍ତି ଆମେ ମହାପ୍ରଭୁଙ୍କର ଜନ୍ମସ୍ଥାନକୁ ଟିକେ ଦେଖିବୁ, ତାଙ୍କ ଜନ୍ମବେଦୀକୁ ସ୍ପର୍ଶ କରିବୁ, କିନ୍ତୁ ସେ ସୌଭାଗ୍ୟ ତାଙ୍କୁ ମିଳୁନାହିଁ। ଭିତରେ କାମ ଚାଲୁଛି, କିନ୍ତୁ କାମ ଚାଲିଲେ ମଧ୍ୟ ଶ୍ରଦ୍ଧାଳୁମାନଙ୍କର ଏଇ ଯେଉଁ ଇଚ୍ଛା ରହିଛି, ପୁଣ୍ୟ ମାସ ଧର୍ମ ମାସ ଏଇ କାର୍ତ୍ତିକ ମାସରେ ସେମାନେ ଆସିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ପଞ୍ଚତୀର୍ଥରେ ସେମାନେ ସ୍ନାନ ବି କରୁଛନ୍ତି, କିନ୍ତୁ ମହାପ୍ରଭୁଙ୍କର ଜନ୍ମବେଦୀଙ୍କୁ ଦର୍ଶନ କରିପାରୁନାହାନ୍ତି। ତେଣୁ ଶ୍ରୀମନ୍ଦିର ପ୍ରଶାସନ ଯଦି ଏହି ଶ୍ରଦ୍ଧାଳୁମାନଙ୍କ ପ୍ରତି ଟିକିଏ ଶ୍ରଦ୍ଧା ଥିବ, ସେମାନେ ନିଶ୍ଚିତ ଭାବରେ ଏହି ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଟିକେ ଖୋଲିବେ ଏବଂ ସର୍ବସାଧାରଣଙ୍କ ପାଇଁ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ ତାଙ୍କର ଦର୍ଶନର ସୁବିଧା କରିବେ, ଯାହାଫଳରେ ସେମାନଙ୍କ ମନରେ ଯେଉଁ ଆକାଂକ୍ଷା ରହୁଛି ଆମେ ମହାପ୍ରଭୁଙ୍କ ଜନ୍ମସ୍ଥାନ ଟିକେ ଦେଖିବୁ, ସେ ତାଙ୍କର ସମସ୍ତ ଅଭିଳାଷ ପରିପୂର୍ଣ୍ଣ ହେବ।
নামটা বলুন।
আমার নাম কল্যাণী ব্যানার্জি, ওয়েস্ট বেঙ্গল থেকে।
কোথায় আসছিল? এখানে দর্শন কি করলো?
হ্যাঁ, দর্শন করার জন্য।
দর্শন বন্ধ ছিল,
হ্যাঁ, বন্ধ ছিল, এই জন্য আমাদের মনটা একটু খারাপই হলো। যদি খোলা থাকতো, মহাপ্রভুর কিছু দেখতে পেতাম, তাহলে আমাদের খুব অনেক ভালো লাগতো আর কি। যাতে এই মন্দিরটা খোলার ব্যবস্থা হয়, সেটা বোধহয় সরকার থেকে যদি করে দেন তাহলে খুবই ভালো হয়। আর আমরা তো একবার এসেছি, এখন পরে আসতে পারবো নাকি সেটাও জানি না, তার জন্য একটু মনটা খারাপই লাগছে। তা ভবিষ্যতে যাতে মন্দিরটা তো খুবই সুন্দর, আর রথযাত্রার সময় নাকি এখানে ঠাকুর আসেন, সেই সময় তো আর যদি দরকার হয় তাহলে যদি পারি আর কি তাহলে আসবো। আর এখানটা খুবই ভালো লাগছে দেখে। আমরা কদিন দর্শন করতে এইটাই পেলাম না।
দর্শন করতে পারছিল না।
ওখানে তো পুরীতে এসেছি, ওখানে তো সবই ঠাকুর দর্শন করলাম, কালকে পুজো দিলাম, খুব ভালো লাগলো। এটাও যদি সেরকমভাবে কিছু একটা সিস্টেম থাকতো তাহলে আমাদের খুবই ভালো লাগতো আর কি।
কি গেছিল? বন্ধ ছিল? বন্ধ আছে?
হ্যাঁ, বন্ধ আছে।
কি মানা করলো কি?
না, মানা করেনি কেউ, কিন্তু হ্যাঁ বন্ধ আছে, দেখতে পারলাম না।
বন্ধ ছিল। ঠিক আছে, thank you. মাসি, আপনার নাঁটা କ'ଣ କହିଲେ?
ସୁଭଦ୍ରା ଜେନା, ବାଲେଶ୍ୱର।
କୋଉଠି ଆସିଥିଲେ? ମନ୍ଦିର ଆସିଲେ ଦର୍ଶନ କରିବା, କ'ଣ ଦର୍ଶନ କଲେ?
ଦର୍ଶନ କରିପାରିଲେନି, ମନ୍ଦିର ବନ୍ଦ ଅଛି।
କାର୍ତ୍ତିକ ମାସରେ ପ୍ରାୟ ମନ୍ଦିର ହବିଷ ପ୍ରାୟ କେମିତି
କାର୍ତ୍ତିକ ମାସର ହବିଷ କରିଛେ। ମନ ଦୁଃଖ ହଉଛି, ମନ୍ଦିର ବନ୍ଦ ଅଛି।
କାହିଁକି ମନ ଦୁଃଖ ହଉଛି?
ଆଉ ଟିକେ ଦେଖିଥାନ୍ତେ ଗୁଣ୍ଡିଚା ମନ୍ଦିର।
ଏଇ ଆଜି ଦିନରେ କାହିଁକି ଦେଖିଥାନ୍ତେ ଯେହେତୁ
କାର୍ତ୍ତିକ ମାସ, ସେଥିପାଇଁ ଆମେ ଆସିଥିଲେ ବୁଲିତେ ମନ୍ଦିର ଦେଖିବା ପାଇଁ।
ମନ୍ଦିର ବନ୍ଦ ଅଛି, କ'ଣ କହିବେ ମନ୍ଦିର ପ୍ରଶାସନ, କ'ଣ କହିବେ ସରକାର, କ'ଣ କହିବେ?
ମନ ଦୁଃଖ।
ଏଇଭଳିଆ ମନ୍ଦିର ବନ୍ଦ ରହିଛି, ଆମେ ଆସିକି ଫେରିକି ଯାଉଛୁ, କେମିତି କ'ଣ କହିବେ?
ଆଉ ଫେରିକି ଯାଉଛେ, ବନ୍ଦ ଅଛି, ମନ କଷ୍ଟ ହଉଛି।
ସରକାର କ'ଣ କହିବେ, ସରକାର କ'ଣ କହିବେ, ପ୍ରଶାସନ କ'ଣ କହିବେ, ସରକାରଙ୍କୁ କିଛି କହିବେ କି?
ଆଉ କ'ଣ କହିମି, ମନ୍ଦିର ତ ବନ୍ଦ ଅଛି, ଆଉ କ'ଣ କହିମି।
ଶୀଘ୍ର ମନ୍ଦିର ଖୋଲିବ
ଯେତେ ଶୀଘ୍ର ମନ୍ଦିର ଖୋଲି ଆଉ ଟିକେ ଦର୍ଶନ କରିଥାନ୍ତୁ।
ଦର୍ଶନ ଟିକେ ଆମେ।
ଟୁନାମଣି ଲେଙ୍କା, ବଡ଼ଗୁଞ୍ଜରରୁ।
କୋଉଠି ଆସିଥିଲେ? କେମିତି ଦର୍ଶନ କ'ଣ ଯାଇଥିଲେ କେମିତି?
ଆମେ ସେ ଭିତରକୁ ଯାଉଥିଲୁ, ଆମକୁ ମନା କଲେ ଆଉ ହେ ହେ କହିକି ଛାଡ଼ିଦେଲେ। କହିଲେ ଆମେ ଆଇଥିଲୁ କାର୍ତ୍ତିକ ମାସରେ ଠାକୁର ଦର୍ଶନ କରିବାକୁ, ଆମକୁ ମନା କଲେ। ଆଉ ଯେମିତି ଗୋଟେ 5 ଜଣ ଧରି ଗୋଡ଼େଇକି ଆସି ଛାଡ଼ିଦେଲେ, ହେ ହେ କହିକି ଆମେ ପଳେଇ ଆସିଲୁ। ଆଉ
ଆପଣ ଏଇ କୋଉ ମନ୍ଦିରକୁ ଆସିଥିଲେ?
ଗୁଣ୍ଡିଚା ମନ୍ଦିରକୁ ଆସିଥିଲୁ,
ଗୁଣ୍ଡିଚା ମନ୍ଦିର ଦର୍ଶନ ବନ୍ଦ ଅଛି ନା?
ବନ୍ଦ ଅଛି।
କଣ କହିଲେ ସବୁ?
ମନା କଲେ ତ ସେ ଭିତରକୁ ଯାଆନି ବୋଲିକା ଆମେ ଠାକୁର ଦର୍ଶନ କରିବାକୁ ଆସିଥିଲୁ।
ଆପଣଙ୍କ ମନରେ କ୍ଷୋଭ ଆସୁଛି ଯେ ଏଇ ଗୋଟେ ଧର୍ମ ମାସ, ଆପଣ ଗୁଣ୍ଡିଚା ମନ୍ଦିର ବୁଲିଥାନ୍ତେ, ଧର୍ମ ଅର୍ଜନ କରି ଯାଇଥାନ୍ତେ, କିନ୍ତୁ ବୁଲି ପାରିଲେନି।
ନାଇଁ ପୁଣି ବୁଲି ପାରିଲୁନୁ, ପଳେଇଲୁ। ଆଉ ଆମକୁ ରାଗିଲେ ଏମିତି ଆମେ ପଳେଇଲୁ। ଆଉ।
ଧନ୍ୟବାଦ।
ମନ୍ଦିରରେ ଯେଉଁ ସାମୟିକ ଭାବରେ ଆମର ଯେହେତୁ ପ୍ରକଳ୍ପ କାମ ଚାଲିଥିଲା, ବନ୍ଦ ଥିଲା, ଏବେ ନିଷ୍ପତ୍ତି ହେଲା ଯେ ଆମେ ଶ୍ରୀ ଜଗନ୍ନାଥ ଟେମ୍ପୁଲ ଆଡମିନିଷ୍ଟ୍ରେସନ ତରଫରୁ ଆମେ ଡିପାର୍ଟମେଣ୍ଟାଲି ତାକୁ ଆମେ ଏବେ ମ୍ୟାନେଜ କରିବୁ, ଯଦ୍ୱାରା କି ଭକ୍ତ ଶ୍ରଦ୍ଧାଳୁମାନେ ଯେଉଁମାନେ ଶ୍ରୀଗୁଣ୍ଡିଚା ମନ୍ଦିର ଭିତରକୁ ଯିବାକୁ ଚାହିଁବେ ତାର ଟିକେଟ୍ କରିକି ଭିତରକୁ ଯାଇପାରିବେ। ତା ଉପରେ ଆମେ ଖୁବ୍ ଶୀଘ୍ର ତାର SOP ଆଣିବୁ।
ତଥାପି ସାର୍, କେବେଠାରୁ କରାଯିବ ବୋଲି?
ସମୟ ନିର୍ଦ୍ଧାରଣ କରିବା ଠିକ୍ ହେବନି, ବହୁତ ଶୀଘ୍ର ଆମେ କରିବା ପାଇଁ ଚେଷ୍ଟା କରିବୁ।
ସାର୍, ଯୋଉ ବାସଗୃହ।